Hi friends, good evening, welcome back to my channel Priya Lifestyle. ମୁଁ ଆପଣଙ୍କୁ କହିଥିଲି ନା ମୁଁ ମୋ ପ୍ରଫେସନ୍ ବିଷୟରେ ସେୟାର କରିବି ବୋଲି, ତ ଆଜି ଫାଇନାଲି ସେଇ ଟାଇମ୍ ପଳେଇ ଆସିଛି। ତ ମୁଁ ବହୁତ ଦିନ ହେଲାଣି ୱେଟ୍ କରିଥିଲି ଏଇ ଟାଇମ୍ କି ମୁଁ ଆପଣଙ୍କ ସହିତ ମୋ ପ୍ରଫେସନ୍ ସେୟାର କରିବି ବୋଲି। ମୋତେ ଟିକେ ଟାଇମ୍ ହେଉନଥିଲା, ସୋ ସେଥିପାଇଁ ଆଜି ମୋତେ ଟାଇମ୍ ହେଇଯାଇଛି ମୁଁ ଆପଣଙ୍କ ସହିତ ମୋ ପ୍ରଫେସନ୍ ସେୟାର କରିବା ପାଇଁ। ମୁଁ ପଳେଇ ଆସିଲିଣି। ଆମର ଆଜି ପ୍ରୋଗ୍ରାମ୍ ଅଛି ପୁରୀ ପାଖ ଚନ୍ଦନପୁର। କେଉଁ ଗାଁ ଏଇଟା ମନେ ପଡ଼ୁନି, ଛାଡ଼, ଏଇଟା କେଉଁ ଗାଁ ମନେ ପଡ଼ୁନି, ବଟ୍ ଚନ୍ଦନପୁର ପାଖ। ତ ଆମର ସେଇଠି ପ୍ରୋଗ୍ରାମ୍ ହେଉଛି। ଆଜି ଅଛି ସୀତା ଚୋରି ବହି। ଆଉ ଆମେ ଆସିଲୁଣି 5ଟାରୁ ଆସିକି ଏଇଠି ପହଞ୍ଚିଗଲୁଣି। ଆସିକି ସମସ୍ତେ ଖାଇବା ପିଇବା ସାରିକି ଆଉ ଅଲୱେଜ୍ ପେଣ୍ଟିଂ ସରିଗଲାଣି ଆଉ ଶାଢ଼ୀ ପିନ୍ଧିବା ବାକି ଅଛି। ଆପଣମାନେ ଦେଖିପାରୁଥିବେ, ପେଣ୍ଟିଂ ମୋର ଏଇଠି ସରିଯାଇଛି। ଭଲସେ ଦେଖନ୍ତୁ, ପେଣ୍ଟିଂ ସରିଯାଇଛି ଅଲମୋଷ୍ଟ, ଶାଢ଼ୀ ପିନ୍ଧିବା ବାକି ଅଛି। ତାପରେ ଶାଢ଼ୀ ପିନ୍ଧା ପିନ୍ଧି କରିସାରିଲା ପରେ ମୋ ଫୁଲ୍ ଅଫ୍ ଗେଟଅପ୍ କେମିତି ଦେଖାଯାଉଛି ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଆଉ ଆପଣମାନେ କମେଣ୍ଟରେ ମୋତେ ନିହାତି କହିବେ କି ମୁଁ କେମିତି ଦେଖାଯାଉଛି ଶାଢ଼ୀ ପିନ୍ଧିଲେ, ଏମିତି ମେକଅପ୍ରେ କି ନାହିଁ। ଆପଣ ମୋତେ ନିହାତି ଜରୁରୀ କହିବେ କି ମୁଁ କେମିତି ଦେଖାଯାଉଛି। ତ ଆପଣମାନଙ୍କୁ ବି ମୁଁ ଷ୍ଟେଜ୍ ଶୋ ଆମର ଦେଖେଇବି, ଅଳ୍ପ ହେଉନା କାହିଁକି ଦେଖେଇବି। ତ ମୋତେ ଟାଇମ୍ ଏବେ ନାହିଁ, ଯାଉଛି ଜଲ୍ଦି ଜଲ୍ଦି ପୁଣି ପେଣ୍ଟିଂ ହେବାର ଅଛି, ନହେଲେ ସେପଟୁ ଗାଳି ଆସିଯିବ ଯେ। ତ ଯାଉଛି ଜଲ୍ଦି ପେଣ୍ଟିଂ ହେଇଯିବି। ଶାଢ଼ୀ ପିନ୍ଧି ସାରିଲା ପରେ ମୋର ଫାଇନାଲ୍ ମେକଅପ୍ର ଲୁକ୍ ଆପଣମାନଙ୍କ ସହିତ ସେୟାର କରିବି ଆଉ ଦେଖେଇବି। ୱାଚ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ମୋର ଅର୍ଣ୍ଣାମେଣ୍ଟସ୍, ଆଉ ଏଠି ସବୁ ମୋର କାନର ସେଟ୍, ଆଉ ଏଠି ନେକଲେସ୍, ଆଉ ଶାଢ଼ୀ ସହିତ ମୁଁ ସବୁ ମ୍ୟାଚିଂ କରିକି ପିନ୍ଧେ। ତ ଆଜି ସୀତା ଚୋରି ଯେହେତୁ ସେତେ ମୋତେ ଅର୍ଣ୍ଣାମେଣ୍ଟସ୍ ଲଗେଇବାର ନାହିଁ, ସୋ ସିମ୍ପଲ୍ ଇୟରିଙ୍ଗସ୍ ସିମ୍ପଲ୍ ସେମିତି କାଢ଼ିବାର ଅଛି ଆଉ ମୁଦି ବି କାଢ଼ିବାର ଅଛି। ସୋ ଏଇଠି ଦେଖନ୍ତୁ ମୋର ସବୁ ଅର୍ଣ୍ଣାମେଣ୍ଟସ୍, ଇୟରିଙ୍ଗସ୍, ନେକଲେସ୍ ଡବା ଏଇଠି, ଆଉ ଏମିତି ସବୁ ମୁଁ ସେଟ୍ କରିକି ରଖେ। ଆଉ ଏମିତି ଚୁଡ଼ି ଏସବୁ ଅଛି, ଏପଟେ ବି ଏଇଠି ଚୁଡ଼ି ଅଛି। ତ ଏଇ ଲୁଗାଟା ହିଁ ମୁଁ ପିନ୍ଧିବି ବର୍ତ୍ତମାନ। ତ ଆଜି ସବୁ ସିମ୍ପଲ୍ ଜିନିଷ, ଏସବୁ ଜିନିଷ ମୁଁ ଥୋଇଦେବି। ଏସବୁ ମୋର ଆଜି କିଛି ବି ଦରକାର ନାହିଁ। ଆଜି ବହୁତ କମ୍ ଅର୍ଣ୍ଣାମେଣ୍ଟସରେ ଷ୍ଟେଜ୍, କାହିଁକିନା ଯେହେତୁ ସୀତା ଚୋରି, ସୀତା ବନବାସରେ ଥିଲେ, ତ ସେଥିପାଇଁ ବହୁତ କମ୍ ଅର୍ଣ୍ଣାମେଣ୍ଟସ୍ ମୋତେ ଦରକାର। ତ ଏତିକି ଜିନିଷ ହିଁ ମୁଁ ଆଜି କଭର୍ କରିବି ଦେହରେ, ଏତିକି ଜିନିଷ ହିଁ କାଫି। ତ ଚାଲନ୍ତୁ ମୁଁ ମେକଅପ୍ ନେବି। ଆପଣମାନେ ତ ଜାଣିଛନ୍ତି ସାଙ୍ଗମାନେ କି ମେକଅପ୍ରେ ଝିଅମାନଙ୍କର କେତେ ଦୁର୍ବଳତା। ତ ସେଥିପାଇଁ ମେକଅପ୍ ହେବା ପାଇଁ ଝିଅମାନଙ୍କୁ କହିଲେ ସେମାନେ ଅଲରେଡ଼ି ଅଲୱେଜ୍ ରେଡ଼ି ହେଇକି ଥାଆନ୍ତି ପୁରା, ଯେମିତିକି ମାଛ ବିନା ପାଣି, ସରି, ପାଣି ବିନା ମାଛ ଯେମିତି ବଞ୍ଚିପାରେନି, ସେମିତି ଠିକ୍ ସେମିତି ହିଁ ମେକଅପ୍ ବିନା ଝିଅମାନେ ବୋଧ ହୁଏ ତ ବଞ୍ଚିପାରନ୍ତିନି। ଏଇଟା ତ ମୋ ଭାବନା, ଆପଣମାନେ କ'ଣ ଭାବୁଛନ୍ତି ସେଇଟା ମୁଁ କହିପାରିବିନି। ତ ସେମିତି ମେକଅପ୍ ଝିଅମାନଙ୍କର ବହୁତ ଦୁର୍ବଳତା, ସେଇଟା ଆପଣମାନେ ଜାଣିଛନ୍ତି। ତ ମୁଁ ଏଇଠି ଅଳତା ଲଗାଉଛି। ଅଳତା ଲଗେଇବା ଅଲମୋଷ୍ଟ ମୋର ସରି ଆସିଲାଣି। ଏବେ ଲାଷ୍ଟ ଏପଟ ପାଦରେ ଦେଖନ୍ତୁ ଲଗେଇ ସାରିଲିଣି, ଏପଟ ପାଦ ଲଗାଉଛି, ଅଳ୍ପ ଟିକେ ଅଛି। ଅଳତା ଲଗେଇବା ସରିଗଲେ ମୁଁ ଆପଣମାନଙ୍କୁ ମୋ ଫାଇନାଲ୍ ଲୁକ୍ ଦେଖେଇବି। ତ ଆପଣମାନେ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ, ମୋ ସହିତ କନେକ୍ଟ ରହିବା ପାଇଁ ହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏବେ ଫାଇନାଲି ମୋର ଅଳତା ଲଗେଇବା ସରିଯାଇଛି। ଏବେ କ'ଣ ମୁଦି ଲଗେଇଦେବା। ଓହୋ, ଏଇଟା ହେଉନି କ'ଣ ମୋ ଗୋଟେ। ଏମିତି ବୋଧ ହୁଏ। ଗୋଟେ ହାତରେ ଭିଡ଼ିଓ କରିକି ମୁଦି ଗୋଟେ ହାତରେ ଲଗେଇବା ବହୁତ କଷ୍ଟ। ତ ମୁଁ ଲଗେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, ମୋର ଫାଇନାଲ୍ ଲୁକ୍ ଦେଖନ୍ତୁ।
ସଫା କରି କାଟିଦେ ତାକୁ ଅନ ନା।
ମୋର ଫାଇନାଲ୍ ଲୁକ୍ ଦେଖନ୍ତୁ ଆପଣ, ମୁଁ ପୁରା ଅଲମୋଷ୍ଟ ରେଡ଼ି ହେଇଯାଇଛି। ଆଉ ଏବେ ଆମର ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେବାକୁ ଯାଉଛି। ହୁଁ, ଯିବି ଯିବି ଏବେ। ହଁ, ସାଙ୍ଗେ ସାଙ୍ଗେ। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଆମ ନାଟକର କିଛି ଅଂଶ। ଆଉ ମୁଁ ଏହାର ପାର୍ଟ 2 ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Bye, love you all, Jay Jagannath.
ସମୁଦ୍ର ମଧ୍ୟରେ ସୁସଜ୍ଜିତ ନଗର, ସୁସଜ୍ଜିତ ନଗର, ତିନି କୂଳେ ଶୋଭା ପାଉଛି ଗୋ ନାହିଁ ତା। କୁବେର କନିଷ୍ଠ
ଦଇବ କଲା ସରି ହେ ବନଗିରି, ହେ ଲତାଗିରି, ମୋ ପ୍ରାନ୍ତ ଗଲେ ମୃଗମାରି।